ଯେହେତୁ କାର୍ତ୍ତିକ ମାସ ଆସିଛି, ଏହା ହେଉଛି ବ୍ୟବସାୟୀଙ୍କ ଉପରେ ବହୁତ ପ୍ରଭାବ ପକାଇଛି। ଏବେ ବ୍ୟବସାୟୀଙ୍କର ଏବେ ଅବସ୍ଥା ହେଇଗଲାଣି ଦୟନୀୟ ଅବସ୍ଥା। ଯେମିତିକି ମୁଁ ଯଦି ଆମ କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି, ଜଣେ ଏଇଠି ଅଣ୍ଡା ହେଉଛି ବ୍ୟବସାୟ କରୁଥିଲେ, ଯେତେବେଳେ ତାଙ୍କ ଅଣ୍ଡା ବ୍ୟବସାୟ ମଧ୍ୟ ଭଲ ଚାଲୁଥିଲା, କିନ୍ତୁ ଯେହେତୁ କାର୍ତ୍ତିକ ମାସ ହେଇଯାଇଛି, ତେଣୁ ସେ ଏଇଠି ହେଉଛି ଚା ବ୍ୟବସ୍ଥା କରିଛନ୍ତି, ହେଉଛି କିଛି ଜଳଖିଆ ମଧ୍ୟ ବିକ୍ରି କରୁଛନ୍ତି, ଯେ ଦେଖିପାରୁଥିବେ। କିନ୍ତୁ ସିଏ ହେଉଛି ପ୍ରଥମରୁ ହିଁ ତାଙ୍କର ଆମିଷ ବ୍ୟବସାୟ ଏଇଠି ହେଉଛି ସଂସ୍ଥା ଚାଲିଥିଲା, ସେ ଆଗରୁ ବି ଆମିଷ ବିକୁଥିଲେ, କିନ୍ତୁ ଯେହେତୁ କାର୍ତ୍ତିକ ମାସ ଆମିଷ ଲୋକ କିଣିବା ପାଇଁ ଆସୁନାହାନ୍ତି, ତାଙ୍କର ବି ବ୍ୟବସାୟ ପୁରା ମାନ୍ଦା ଚାଲିଛି। ତେଣୁ ସେଥିପାଇଁ ସେ ଏଇଠି ହେଉଛି ଗୋଟେ ଚା ବ୍ୟବସାୟ କରିଛନ୍ତି। ପୁଣି କାର୍ତ୍ତିକ ମାସ ପରେ ପୁଣି ସେ ହେଉଛି ଅଣ୍ଡା ବ୍ୟବସାୟ କରିବେ ବୋଲି ଯାହାକି ଆମେ ଶୁଣୁଥିଲୁ। ଆମେ ତାଙ୍କ ପାଖରେ ଯାଇ ଦୋକାନୀଙ୍କ ପାଖକୁ ଯିବା, ପଚାରି ବୁଝିବା କ'ଣ ତାଙ୍କର ସବୁ ଅସୁବିଧା ହେଲା, କାହିଁକି ସେ କାର୍ତ୍ତିକ ମାସ ଏଇସବୁ ବ୍ୟବସ୍ଥା କରୁଛନ୍ତି।
କାର୍ତ୍ତିକ ମାସ ଯୋଗୁଁ ବେପାର ଆମର ମାନ୍ଦା ରହୁଛି, ଯାହାକି ସେ ବେପାରରେ ଆମେ ଚଳିପାରୁନୁ। ଯାହାକି ମୁଁ ଅନ୍ୟ ବ୍ୟବସ୍ଥା କଲି, ଚାହା ବେଟେଲ ସବୁ କରି ଦୋକାନ କରିକି ବିସ୍କୁଟ ଗୁଟକା ଫୁଟକା ବେପାର କରିକି ନିଜର ଗୁଜୁରାଣ ମେଣ୍ଟାଉଛି। ତା ପାଇଁକି ମୋର ବହୁତ ଅସୁବିଧା ବି ହେଉଛି, ଯାହାକି ଏ ବ୍ୟବସାୟୀ ବର୍ତ୍ତମାନ ଏମିତି ଏତେ ମାନ୍ଦା ରହିଛି ଯେ ଯାହାକି ଲୋକମାନେ ବି ମାନେ ଧର 100 ଶତକଡ଼ାରୁ ବର୍ତ୍ତମାନ ପାଇଁ ସେମାନେ 45% ଲୋକ ଆସୁଛନ୍ତି ମାର୍କେଟକୁ, ମାନେ ଆମର ବେପାର ବି ହେଉନି। ବେପାର ନ ହେବା ଅବସ୍ଥାରେ ଆମେ ବର୍ତ୍ତମାନ ପାଇଁକି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁକି ଅନ୍ୟ ବ୍ୟବସ୍ଥାର ମାନେ ଉପାୟ ନେଇଛୁ, ଯାହାକି ଆମେ ତା ଦ୍ୱାରା କିଛି ଉପକୃତ ହେବୁ।
ଯେମିତିକି ଦେଖୁଥିଲେ, ଯିଏକି ହେଉଛି ବେପାରୀ ଥିଲେ, ସେ କେମିତି ସମୟ ଅନୁସାରେ ତାଳ ଚଲେଇଲା ଭଳିଆ ଚାଲୁଛନ୍ତି, କାରଣ ଯେହେତୁ ସେ ଅଣ୍ଡା ବ୍ୟବସାୟ କରୁଥିଲେ, ଯେହେତୁ କାର୍ତ୍ତିକ ମାସ ଆସିଯାଇଛି, ତେଣୁ ସେ ହେଉଛି ଚାର ବ୍ୟବସ୍ଥା କରୁଛନ୍ତି। କାରଣ ଯେହେତୁ ଗ୍ରାହକମାନଙ୍କର ହେଉଛି କମି ଆସୁଛି, ମାନେ ଗ୍ରାହକମାନେ ଆସୁ ହିଁ ନାହାନ୍ତି କିଣିବା ପାଇଁ। କାର୍ତ୍ତିକ ମାସ ଯେହେତୁ ହେଉଛି ଧାର୍ମିକ ମାସ ଗୋଟେ, ସେଥିପାଇଁ ହେଉଛି ଗ୍ରାହକମାନେ ଆସୁନାହାନ୍ତି ଏବଂ ସେଥିପାଇଁ ମଧ୍ୟ ତାଙ୍କର ବ୍ୟବସାୟ ମଧ୍ୟ ଭଲ ଚାଲୁନି। ଯେମିତିକି ବ୍ୟବସାୟୀ ଜଣକ କହୁଥିଲେ କି ସେ ଆଗରୁ ମଧ୍ୟ ବହୁତ ହେଉଛି ବିକ୍ରି ହେଉଥିଲା, କିନ୍ତୁ ଯେହେତୁ ଏବେ କାର୍ତ୍ତିକ ମାସ ସେଥିପାଇଁ ବିକ୍ରି ହେଉନାହିଁ, ତେଣୁ ସେ ଏଇ ଚା ବ୍ୟବସାୟ କରିଛନ୍ତି। ଏଇ ଚା ବ୍ୟବସାୟରେ ହିଁ ତାଙ୍କର ଏବେ ଭଲ ଚାଲିଛି ଏବଂ ସେ ପୁଣି କାର୍ତ୍ତିକ ମାସ ସରିବା ପରେ ତାଙ୍କର ପୁଣି ଯେଉଁ ପୂର୍ବ ବ୍ୟବସାୟ ଥିଲା, ଯେମିତିକି ଅଣ୍ଡା ବିକ୍ରି କରୁଥିଲେ, ସେଇଟା କରିବେ ବୋଲି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।